ବିଜେପିରେ ଯୋଗଦେଲେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ପ୍ରକାଶ। ପ୍ରକାଶ କହିଛନ୍ତି, 2019 ନିର୍ବାଚନରେ ସାଲେପୁରବାସୀ ମୋଦିଙ୍କ ସହିତ ଅଛନ୍ତି। ସେପଟେ ବିଜେପିରେ ନୂଆ କରି ସାମିଲ ହୋଇଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ବଳଭଦ୍ର କହିଛନ୍ତି, ଗତ 5 ବର୍ଷରେ ନବରଙ୍ଗପୁରରେ ଯାହା ବି ଉନ୍ନତି ହୋଇଛି ସବୁ କେନ୍ଦ୍ର ସରକାରଙ୍କ ଯୋଜନା ପାଇଁ ହୋଇଛି।
ପଦ୍ମ ଧରିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସ ଛାଡ଼ିବା ପରେ ବିଜେପିରେ ଯୋଗଦେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରକାଶ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ ପ୍ରକାଶ। ସାଲେପୁର ବିଜେପି ଟିକେଟରେ ଲଢ଼ିବାକୁ ଆଶାୟୀ ଥିବା ପ୍ରକାଶ କହିଛନ୍ତି, 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି ସାଲେପୁରବାସୀ।
कंस्टिट्यूएंसी में, मेरे जिले में, मेरे प्रदेश में पूरे के पूरे जो युवा वर्ग हैं वो सब मोदी जी के साथ, अमित जी के साथ चलने के लिए तैयार हैं।
ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳିଛନ୍ତି ନୂଆକରି ବିଜେପିରେ ଯୋଗ ଦେଇଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ସାମ୍ବାଦିକ ସମ୍ମିଳନୀରେ ଆଦିବାସୀଙ୍କ ଉନ୍ନତିକୁ ପ୍ରସଙ୍ଗ କରି ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି। ଗତ 5 ବର୍ଷରେ ନବରଙ୍ଗପୁରରେ ଯାହା ବି ବିକାଶ ହୋଇଛି ସବୁ କେନ୍ଦ୍ର ସରକାରଙ୍କ ଯୋଜନା ପାଇଁ ହୋଇଥିବା କହିଛନ୍ତି ବଳଭଦ୍ର। ସାଂସଦ ହିସାବରେ ତାଙ୍କୁ ଅନେକ ପ୍ରସଙ୍ଗରେ ଦଳ ଅଣଦେଖା କରିଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ବଳଭଦ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଦଳରୁ ଯିବା ପରେ ବଳଭଦ୍ର ବିଜେପିର ଭାଷା କହୁଛନ୍ତି ବୋଲି କହିଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ଯାହା ବି ଆପଣ ଡେଭଲପମେଣ୍ଟ ଦେଖିଛନ୍ତି, ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ ଯେ ସେଇ ସ୍କିମ୍ ଗୁଡ଼ାକ ହେଇଛି ଡେଭଲପମେଣ୍ଟ, ଯେଉଁ ସ୍କିମ୍ ଗୁଡ଼ାକ ସେଣ୍ଟ୍ରାଲି ଫଣ୍ଡେଡ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଟା ଅନୁଦାନ ଦିଆଯାଇଛି, ଆଂଶିକ ରୂପରେ ହେଉ କିମ୍ବା ପୁରା ମାତ୍ରାରେ ହେଉ, ସେଇ କ୍ଷେତ୍ରରେ ହିଁ ବିକାଶ ହେଇଛି।
ବର୍ତ୍ତମାନ ସେ ଗୋଟେ ଦଳକୁ ଯାଇଛନ୍ତି, ସେ ତ ନିଶ୍ଚିତ ଭାବରେ କହିବେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କଥା ସେ କହିବେ। ସେ ନିଜେ କହୁଥିଲେ ଜୁମଲା ଦଳ, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଜୁମଲା ପାର୍ଟି ବୋଲି ନିଜେ କହୁଥିଲେ। ଆଜି ସେ ଜୁମଲା ପାର୍ଟି ଭଲ ପାର୍ଟି ହେଇଗଲା। ଏଣୁ ସେ ଅଞ୍ଚଳରେ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରୁ ହେଇଛି।
ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଦଳବଦଳ ରାଜନୀତି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ବିନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।